ମମିତା ମେହେର ହତ୍ୟା ମାମଲାରେ ମୁହଁ ଖୋଲିଛନ୍ତି ଦୀର୍ଘ 22 ବର୍ଷ ପରେ ନ୍ୟାୟ ପାଇଥିବା ଅଞ୍ଜନା ମିଶ୍ର। କାରଣ ଅଞ୍ଜନା ମିଶ୍ର ଜାଣିଛନ୍ତି କେତେ କଷ୍ଟ ଆଉ କେତେ କଷ୍ଟରେ ସେ ପାଇଛନ୍ତି ନ୍ୟାୟ। ତେଣୁ ମମିତା ମେହେରଙ୍କ ପାଇଁ ଦରଦ ଉଠାଇଛନ୍ତି ଆଉ ମମିତା ମେହେରଙ୍କ ପାଇଁ ସିବିଆଇ ତଦନ୍ତ ହେଉ ବୋଲି ଦାବି କରିଛନ୍ତି ଅଞ୍ଜନା ମିଶ୍ର। କାହିଁକିନା ଯେଉଁ ନ୍ୟାୟିକ ବ୍ୟବସ୍ଥା ଓଡ଼ିଶାରେ ରହିଛି, ବହୁତ ଲଙ୍ଗ ଟାଇମ୍ ଚାଲିଯିବ, କାରଣ ପୁଲିସ ଉପରେ ପ୍ରେସର ରହିଛି ବୋଲି ସିଏ ମଧ୍ୟ କହିଛନ୍ତି। କାରଣ ଅଞ୍ଜନା ମିଶ୍ରଙ୍କୁ ଯେତେବେଳେ ନ୍ୟାୟ ମିଳିନଥିଲା, ଯେତେବେଳେ ଅଞ୍ଜନା ମିଶ୍ର କେସ୍ ରହିଥିଲା, ସେତେବେଳେ ସରକାର ମଧ୍ୟ ଏପଟ ସେପଟ ହୋଇଯାଇଥିଲା। ତେଣୁ ବର୍ତ୍ତମାନ ଅଞ୍ଜନା ମିଶ୍ର ଚାହୁଁଛନ୍ତି ମମିତା ମେହେରଙ୍କ ପାଇଁ ସିବିଆଇ ତଦନ୍ତ କରାଯାଉ ଆଉ ପୋଲିସ ଏଥିରେ ପ୍ରେସର ରହିଛି ପୋଲିସ ଉପରେ, ଆଉ ପୋଲିସ ଚାହିଁଲେ ବି ମମିତା ମେହେରଙ୍କୁ ନ୍ୟାୟ ଦେବାରେ ଅସକ୍ଷମ ହୋଇପାରେ। ଦୀର୍ଘ 22 ବର୍ଷ ପରେ ନ୍ୟାୟ ପାଇଥିବା ଅଞ୍ଜନା ମିଶ୍ର ବର୍ତ୍ତମାନ ଚାହୁଁଛନ୍ତି ମମିତା ମେହେରର ନ୍ୟାୟ ଆଉ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ଆଉ ସିବିଆଇ ତଦନ୍ତ ହେଲେ ମମିତାଙ୍କୁ ନ୍ୟାୟ ମିଳିପାରିବ ବୋଲି ଆଶା ରଖିଛନ୍ତି ଅଞ୍ଜନା ମିଶ୍ର।